ହେ ମହାପ୍ରଭୁ, ଆଜି ଯଦି ସମ୍ଭବକୁ ବେଲ୍ ମିଳିପାରିଛି, ସେଇଟା କେବଳ ଆଉ କେବଳ ତମରି ଅପାର ଆଶୀର୍ବାଦ ଯୋଗୁଁ। ତମରି ଦୟା ଆଉ କୃପା ଥିଲା ବୋଲି ପ୍ରଥମ ପ୍ରୟାସରେ ହିଁ ତାଙ୍କୁ ସହଜରେ ବେଲ୍ ମିଳିଗଲା। ଏବେ ତମ ଚରଣରେ ମୋର ବାସ୍ ଏତିକି ଆକୁଳ ନିବେଦନ ଯେ ତମେ ତମର ସେଇ ସ୍ନେହର ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ଏମିତି ହିଁ ରଖିଥାଅ।
ହେ ପ୍ରଭୁ, ମୁଁ ମୋ ମୁହଁରେ ଆଉ ଅଧିକ କ'ଣ ବା କହିବି? ତମେ ତ ସବୁ ଦେଖୁଛ। ବଂଶୁ ଆଜି ନିଜେ କେତେ କଷ୍ଟ ସହି, କେତେ ସଂଘର୍ଷ କରି ଶେଷରେ ମୋର ବେଲ୍ କରେଇଦେଲେ। ତା ସହିତ ସେ ଆଜି ସାରା ଦୁନିଆ ସାମ୍ନାରେ ଏ କଥା ବି ପ୍ରମାଣ କରି ଦେଖେଇଦେଲେ ଯେ ସିଏ କେବଳ ନିଜ ଡ୍ୟୁଟି ପ୍ରତି ନୁହେଁ, ବରଂ ନିଜ ପରିବାର ପ୍ରତି ଥିବା ଦାୟିତ୍ୱ ଆଉ କର୍ତ୍ତବ୍ୟ ବି ବହୁତ ଭଲ ଭାବରେ ତୁଲେଇ ଜାଣନ୍ତି। ଏବେ ତମ ଚରଣରେ ମୋର ବାସ୍ ଏତିକି ଆକୁଳ ନିବେଦନ, ତମେ ସବୁବେଳେ ତାଙ୍କ ଓଠରେ ଏମିତି ହସ ଫୁଟେଇକି ରଖିଥାଅ ଆଉ ତାଙ୍କ ଜୀବନ ଉପରେ କେବେ ବି କୌଣସି ବିପଦର ଛାଇ ବି ଆସିବାକୁ ଦିଅନି।
ଆସିକି ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ସେଠୁ କିଛି ବି ଖବର ଆସିଲାନି। ଆଚ୍ଛା, ସମ୍ଭବକୁ ବେଲ୍ ମିଳିଯାଇଥିବ ତ?
ଉଷା, ଏମିତି ଅଶୁଭ କଥା କାହିଁ ମୁହଁରେ ଧରୁଛୁ କହିଲୁ? ମା ମୁହଁରେ ଏସବୁ କଥା ଶୋଭା ପାଏନି। ଆଉ ସମ୍ଭବକୁ ବେଲ୍ କ'ଣ ପାଇଁ ମିଳିବନି? ବଂଶୁ ବୋହୂ ଆମକୁ କହିକି ଯାଇଛି ମାନେ ସେ ସମ୍ଭବର ବେଲ୍ ନ କରେଇ ଘରକୁ ଜମା ବି ଫେରିବନି।
ମାଉସୀ, ଆପଣ ଉଷା ମ୍ୟାଡ଼ାମକୁ ଜମା ବି ଗାଳି କରନ୍ତୁନି। ସେ ବହୁତ ଚିନ୍ତାରେ ଅଛନ୍ତି, ସେଇଥିପାଇଁ ତାଙ୍କ ପାଟିରୁ ଏମିତି କଥା ବାହାରିଗଲା।
ସେ ଦି ଜଣଙ୍କ ଫୋନ୍ଟା ବି କାହିଁକି ସୁଇଚ୍ ଅଫ୍ ଅଛି ସେଇଟା ବି ମୁଁ ବୁଝିପାରୁନି। ସେଠି କ'ଣ ହେଲା ନହେଲା ସେ ବିଷୟରେ ତ ଆମକୁ ଜଣେଇବା କଥା ନା। କ'ଣ ସେଠି ଡିସିସନ୍ ନେଲେ, କେସ୍ଟା ସଲ୍ଭ ହେଲା କି ନାହିଁ ସେ ବିଷୟରେ କିଛି ଖବର ନାହିଁ, କ'ଣ ନାହିଁ।
ଆଣ୍ଟି, ଇନ୍ସପେକ୍ଟର ରାହୁଲ ଏ ବିଷୟରେ କିଛି କହିପାରିବେ କି? ଯଦି ସେ ବିଷୟରେ କିଛି କହିପାରିବେ ତାହେଲେ ଆମେ ତାଙ୍କୁ ଥରେ ଫୋନ୍ କରିକି ପଚାରିଲେ ହୁଅନ୍ତାନି?
ଠିକ୍ କଥା, ଧାରା ଠିକ୍ କଥା କହିଛି। ରାହୁଲ ବାବୁ ସବୁ କିଛି ଜାଣିଥିବେ, ତାଙ୍କୁ ଫୋନ୍ କଲେ ସବୁ କିଛି ଜଣା ପଡ଼ିଯିବ। ତାଙ୍କୁ ଥରେ କଲ୍ କରି ଦେଖିଲ।
ହଁ, ମୁଁ ତ ଏକଥା ପୁରାପୁରି ଭୁଲି ଯାଇଥିଲି। ରୁହନ୍ତୁ, ମୁଁ ତାଙ୍କୁ ଫୋନ୍ କରିଦେଉଛି।
ହଁ, ଫୋନ୍ କଲ।
ବଂଶୁ, ଆରେ ତୁ ଏକା ଆସିଲୁ, ସମ୍ଭବ କାହିଁ? ସିଏ ତୋ ସାଙ୍ଗରେ ଆସିଲାନି କି?
ବଂଶୁ, କହିଲୁ ସମ୍ଭବ କୋଉଠି ଅଛି? ଆରେ ତାକୁ ବେଲ୍ ମିଳିଲା କି ନାହିଁ?
ଆଉ ତାପରେ ତମେ ଜଣ ତମ ଫୋନ୍ କାହିଁକି ସୁଇଚ୍ ଅଫ୍ କରିକି ରଖିଛ?
ରୁହ, ତାକୁ ଟିକେ ଭିତରକୁ ଆସିବାକୁ ଦିଅ। ଆଉ ତମେ ସମସ୍ତେ ଟିକେ ଧୈର୍ଯ୍ୟ ଧର। ସେ ଭିତରକୁ ଆସିଲା ପରେ ସେଠି କ'ଣ ସବୁ ଘଟିଲା ତମମାନଙ୍କୁ କହିବନି?
କ'ଣ ହେଲା? ତୁ ଏମିତି ଚୁପଚାପ କ'ଣ ଠିଆ ହେଇଛୁ? କିଛି ତ ଗୋଟେ କହ, କ'ଣ ହେଲା କ'ଣ ନାହିଁ। କହୁନୁ କ'ଣ ପାଇଁ?